ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆଜି ମାର୍ଚ୍ଚ 7 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଲିଡିହାଠାରେ ରାସ୍ତା ସମ୍ପ୍ରସାରଣ ନାମରେ ଗଛ କଟା, ବନ ବିଭାଗ ତନାଘନା। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ବାଲିଡିହାଠାରେ ରାସ୍ତା ସମ୍ପ୍ରସାରଣ ନାମରେ ସ୍ଥାନୀୟ ଠିକାଦାରମାନେ 100ରୁ ଉର୍ଦ୍ଧ୍ୱ ଗଛ କାଟି ଦେଇଥିଲେ। ଏ ନେଇ ଅଭିଯୋଗ ହୋଇଛି ସ୍ଥାନୀୟ ଗ୍ରାମବାସୀମାନେ। ଏହି ଘଟଣା ପରେ ତତ୍ପର ହୋଇଉଠିଛି ବନ ବିଭାଗ। ଘଟଣାକୁ ସ୍ୱୀକାର କରିବା ସହ ଏହାର ତଦନ୍ତ କରାଯିବା ସହ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଝାରପୋଖରିଆ ବମ୍ବେ ଛକ ବଜାର ନିକଟରେ ସ୍କୁଟିକୁ ଧକ୍କା ଦେଲା ପିକଅପ୍, ଜଣେ ଗୁରୁତର। ସୂଚନା ମୁତାବକ, ଏକ ବାଇକ୍ ବମ୍ବେ ଛକ ବଜାର ନିକଟରେ ଦେଇ ଯାଉଥିବା ସମୟରେ ଏକ ପିକଅପ୍ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚାଳକ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଡାକ୍ତରଖାନା ନେଇଥିବା ବେଳେ ପିକଅପ୍ଟି ଝାରପୋଖରିଆ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଝାରପୋଖରିଆ ପୋଲିସ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଜଗନ୍ନାଥ ଖୁଣ୍ଟା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ପାଣି ଟ୍ୟାଙ୍କର ବୋଝେଇ ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥ ଖୁଣ୍ଟା ଗ୍ରାମ ନିକଟରେ କାଢ଼ା କେନାଲ କାମ ଚାଲିଥିବା ବେଳେ ସେହି ସ୍ଥାନରେ ଏକ ପାଣି ଟ୍ୟାଙ୍କର ବୋଝେଇ ଟ୍ରାକ୍ଟର ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ କେନାଲକୁ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରାକ୍ଟରଟି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଟ୍ରାକ୍ଟରଟିକୁ ଉଦ୍ଧାର କରିବା ସହ ଟ୍ରାକ୍ଟର ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗୁରୁଡ଼ିଡିହି ଗାଁଠାରେ ପାରିବାରିକ ବିବାଦରେ ମାରପିଟ, ଜଣେ ଗୁରୁତର। ସକାଳ 11ଟା ସମୟରେ ଗୁରୁଡ଼ିଡି ଗାଁଠାରେ ପାରିବାରିକ ବିବାଦ ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ଏହି ଘଟଣାରେ ଠେଙ୍ଗା ମାଡ଼ରେ ଜଣେ ମହିଳା ସାଲଗେ ମାଝୀ ଗୁରୁତର ଆହତ ହୋଇପଡ଼ିଥିଲେ। ଏହାପରେ ପରିବାର ଲୋକେ ମହିଳାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହଳଦା ଜଙ୍ଘିଆ ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ ଜଙ୍ଘିଆ ଗାଁଠାରେ ପାରିବାରିକ ବିବାଦ ଫଳରେ ଜଣେ ଯୁବତୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ହୋଇଥିବା ଯୁବତୀ ଜଣକ ହେଉଛନ୍ତି ସାନୁ ବାଗି। ବର୍ତ୍ତମାନ ଉକ୍ତ ଯୁବତୀ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡଭା ଗାଁ ନିକଟରେ ଅଟୋ ଧକ୍କାରେ ସାଇକେଲ ଆରୋହୀ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ସକାଳ 10ଟା ସମୟରେ ଡଭା ଗାଁ ନିକଟରେ ଅଟୋ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଆହତ ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ଡଭା ଗାଁର ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ବାରିପଦା ଲୁଲୁଙ୍ଗଠାରେ ଜଙ୍ଗଲରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲେ ବନ ବିଭାଗ କର୍ମଚାରୀ। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ତଥା ଶିମିଳିପାଳ ଅଭୟାରଣ୍ୟର ପାଦଦେଶ ଲୁଲୁଙ୍ଗଠାରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଏହି ନିଆଁ ଚରି ଚରି ଯାଉଥିବା ସମୟରେ ବନ ବିଭାଗର କର୍ମଚାରୀମାନେ ଏହି ନିଆଁକୁ ଆୟତ୍ତ କରିଥିବାର ସମ୍ବାଦ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର କାଦୁଆଣି ଗାଁ ନିକଟରେ ପିକଅପ୍ ଧକ୍କାରେ ଦମ୍ପତି ଗୁରୁତର। ସନ୍ଧ୍ୟା 5ଟା ସମୟରେ କାଦୁଆଣି ଗାଁ ନିକଟରେ ସ୍କୁଟିରେ ଯାଉଥିବା ଦମ୍ପତିଙ୍କୁ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଦମ୍ପତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଦମ୍ପତିମାନଙ୍କ ମଧ୍ୟରେ ସ୍ତ୍ରୀ ପୁତୁଲ ହାଇବ୍ରୁ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଲେବେରାମ ହାଇବ୍ରୁଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ଗୋରୁମହିଷାଣୀ। ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଜଟକାବାଦୀ ଗାଁଠାରେ ନିଆଁରେ ପୋଡ଼ି ହୋଇ ମହିଳା ମୃତ। ଶନିବାର ବିଳମ୍ବିତ ରାତିରେ ମହିଳା ଶକୁନ୍ତଳା ମୁଣ୍ଡାରୀ ଘର ଭିତରେ ନିଆଁ ପୁଇଁ ହେଉଥିବା ସମୟରେ ମହିଳାଙ୍କ ଦେହରେ ଅସାବଧାନ ବଶତଃ ନିଆଁ ଲାଗି ଯାଇଥିଲା। ଚିତ୍କାର କରିବାରୁ ପରିବାର ଲୋକେ ମହିଳାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଗୋରୁମହିଷାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋରୁମହିଷାଣୀ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ମୃତକକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ।
ପରେ ଦିନ 11ଟା ସମୟରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ 42ଟି ସ୍ଥାନରେ ଲାଗିଛି ନିଆଁ, ଆୟତ୍ତ କରିବାକୁ ବନ ବିଭାଗ ମଧ୍ୟରେ ଉଦ୍ୟମ ଜାରି। ଶିମିଳିପାଳ ଅଭୟାରଣ୍ୟ 42ଟି ପଏଣ୍ଟରେ ଲାଗିଛି ନିଆଁ। ଦକ୍ଷିଣ ଶିମିଳିପାଳର 5ଟି, ଉତ୍ତର ଶିମିଳିପାଳର 29ଟି, କରଞ୍ଜିଆ ବନଖଣ୍ଡର 3ଟି, ରାଇରଙ୍ଗପୁର ବନଖଣ୍ଡର 5ଟି ପଏଣ୍ଟରେ ଲାଗିଛି ନିଆଁ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଛି। ସେହିପରି ନିଆଁ ଲାଗିବା ଯୋଗୁଁ ବିପଦରେ ଏବେ ବନ୍ୟଜନ୍ତୁ। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଦ୍ୱାରା ବନ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରି ନାହିଁ। ନିଆଁ ଲାଗି ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟର ନିଆଁ। ଶିମିଳିପାଳ ଅଭୟାରଣ୍ୟରେ ଚହଲା, ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି ପ୍ରଭୃତି ରେଞ୍ଜରେ ଏକର ଏକର ସ୍ଥାନରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଥିବା ବେଳେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପରବର୍ତ୍ତୀ ଖବର, ବଡ଼ସାହି। ବାରିପଦାରେ ଆୟୋଜିତ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସରେ ବଡ଼ସାହି ବ୍ଲକର 3 ଗୋଟି ପଞ୍ଚାୟତକୁ 13 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ। ମାଣତିରି ପଞ୍ଚାୟତକୁ ଦରିଦ୍ରମୁକ୍ତ ଉନ୍ନତି ଜୀବିକାମୁକ୍ତ ପଞ୍ଚାୟତ ଭାବେ ରାଜ୍ୟରେ ପ୍ରଥମ ପଞ୍ଚାୟତ ଭାବେ 5 ଲକ୍ଷ ଟଙ୍କା ପୁରସ୍କାର ସ୍ୱରୂପ ଏବଂ ସ୍ୱସ୍ଥ ଏବଂ ସବୁଜ ପଞ୍ଚାୟତ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ 2 ଲକ୍ଷ ଟଙ୍କା, ସେହିଭଳି ମୋଟ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହିଭଳି ବହଦୁର ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଏବଂ ଦୁର୍ଗାପୁର ପଞ୍ଚାୟତକୁ ଶିଶୁ ଅନୁକୂଳ ପଞ୍ଚାୟତ ଭାବେ 1 ଲକ୍ଷ ଟଙ୍କା, ଏହିଭଳି ବଡ଼ସାହି ବ୍ଲକରେ ମୋଟ 3 ଗୋଟି ପଞ୍ଚାୟତକୁ ମୋଟ 13 ଲକ୍ଷ ଟଙ୍କାର ପୁରସ୍କାର ରାଶି ରବିବାର ଦିନ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ପଦାଧିକାରୀଗଣ ପ୍ରଦାନ କରିଛନ୍ତି। ଏହି ସଫଳତା ପରେ ବଡ଼ସାହି ବ୍ଲକ ବିଡ଼ିଓ ଏବଂ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ଏବଂ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ନିକଟକୁ ଶୁଭେଚ୍ଛାର ବାର୍ତ୍ତା ଛୁଟିବାରେ ଲାଗିଛି। ପରବର୍ତ୍ତୀ ଖବର, ମୋରଡ଼ା। ମୋରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି ଦିଦିଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଅଗ୍ନିଶମ ଅଧିକାରୀ ପ୍ରତାପ କୁମାର ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଗ୍ନିକାଣ୍ଡଜନିତ ସଚେତନତା ସହିତ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବ୍ଲକ ଉପାଧ୍ୟକ୍ଷ ଜେମାମଣି ମହାନ୍ତ, ସିଡିପିଓ ମିତା ନାୟକ ପ୍ରମୁଖଙ୍କ ସମେତ ବିଭିନ୍ନ ସେକ୍ଟରର ସୁପରଭାଇଜର ଦିଦିମାନେ ଉପସ୍ଥିତ ରହି ସଚେତନତା କରିବା ବେଳେ ଅଗ୍ନିକାଣ୍ଡ ଘଟିଲେ କେଉଁ ପ୍ରକାରରେ ସୁରକ୍ଷା ଦିଆଯାଇପାରିବ, ଶିଶୁମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ, ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ଦିଆଯାଇପାରିବ, ଏ ସମ୍ପର୍କରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ସଚେତନତା କରାଯିବା ସହ ଅଗ୍ନିଶମ କର୍ମଚାରୀମାନେ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ବାଙ୍ଗିରିପୋଷି ବ୍ଲକ ବଣକାଟି ପଞ୍ଚାୟତ ଜାମଦାପାଳଠାରେ ଥିବା ଆଦର୍ଶ ବିଦ୍ୟାଳୟର ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ସହିତ ପିଲାଙ୍କର ରୋଷେଇ ସାମଗ୍ରୀ, ଚାଉଳ, ସିଲିଣ୍ଡର, ଚୁଲି ସବୁ ଚୋରି ହୋଇଯାଇଛି। ଫଳରେ ବିଦ୍ୟାଳୟ ପରିସରରେ 270 ଛାତ୍ରଛାତ୍ରୀ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ବିଦ୍ୟାଳୟ ତରଫରୁ ବିସ୍କୁଟ ଓ କଦଳୀ ପ୍ରଦାନ କରାଯାଇଛି। ଶୁକ୍ରବାର ରାତି 2ଟା ସମୟରେ ଏହି ଚୋରି ହୋଇଛି। ବିଦ୍ୟାଳୟ ଅଧ୍ୟକ୍ଷା ମୋନାଲିସା ନାୟକ ଥାନାରେ ଅଭିଯୋଗ କଲା ପରେ ବାଙ୍ଗିରିପୋଷି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତଦନ୍ତ କରିଥିଲେ ମଧ୍ୟ ଚୋରର କୌଣସି ସୁରାଗ ପାଇପାରିନାହାନ୍ତି। ବସ୍ତା ବସ୍ତା ଚାଉଳ, ରୋଷେଇ ଉପକରଣ ସମେତ ଆସବାବପତ୍ର ନେବାରେ 3ରୁ ଅଧିକ ଚୋର ଥିବାର ସନ୍ଦେହ କରୁଛି ପୋଲିସ। ଖୁବ୍ ଶୀଘ୍ର ଚୋରମାନଙ୍କୁ ଧରିବ ବୋଲି ଥାନା ଅଧିକାରୀ କମଳାକାନ୍ତ ଦାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ମିଳନ ପଡ଼ିଆଠାରେ ଐତିହାସିକ ପାଞ୍ଚପୀଢ଼ ମେଳନ ଅନୁଷ୍ଠିତ, ଶୁଭଖୁଣ୍ଟ ସ୍ଥାପନ କଲେ ଉପଜିଲ୍ଲାପାଳ। ପାଞ୍ଚପୀଢ଼ ଦୋଳମେଳନ କମିଟିର ସଭାପତି ତଥା ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଦ୍ୱାରା ଗତକାଲି ବିଳମ୍ବିତ ରାତି ଦୋଳପଡ଼ିଆଠାରେ ବିଧିପୂର୍ବକ ଶୁଭଖୁଣ୍ଟ ସ୍ଥାପନ କରାଯାଇଛି। 100 ବର୍ଷର ଉର୍ଦ୍ଧ୍ୱ ପୁରାତନ ପାଞ୍ଚପୀଢ଼ ଦୋଳମେଳନ ପାଇଁ ଉପଯୁକ୍ତ ବିଭିନ୍ନ ବ୍ଲକରୁ 21 ଗୋଟି ବିମାନରେ ଶ୍ରୀଜୀଉମାନେ ଆସିଛନ୍ତି। ଶ୍ରୀଜୀଉମାନଙ୍କର ମହାମିଳନ ପୂର୍ବରୁ ବିଧିପୂର୍ବକ ଦୋଳ ପଡ଼ିଆରେ ଉପଜିଲ୍ଲାପାଳଙ୍କ ଦ୍ୱାରା ଗତକାଲି ବିଳମ୍ବିତ ରାତିରେ ଶୁଭଖୁଣ୍ଟ ସ୍ଥାପନ ଓ ଧ୍ୱଜ ଉତ୍ତୋଳନ କରାଯାଇଛି। ରାତ୍ରି ପ୍ରାୟ 10 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ ବାସଗୃହରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ସାଂସ୍କୃତିକ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ନୃତ୍ୟ ପରିବେଷଣ ମାଧ୍ୟମରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦ, ତହସିଲଦାର ସମେତ କମିଟିର ସଦସ୍ୟମାନେ ଶୋଭାଯାତ୍ରାରେ ବାହାରି ମହାମିଳନ ପାଇଁ ଶ୍ରୀଜୀଉମାନଙ୍କୁ ନିମନ୍ତ୍ରଣ କରିବା ପରେ ଦୋଳ ପଡ଼ିଆଠାରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦ ଶୁଭଖୁଣ୍ଟ ସ୍ଥାପନ କରିବା ସହିତ ବିଧିପୂର୍ବକ ଐତିହାସିକ ପାଞ୍ଚପୀଢ଼ ଦୋଳପର୍ବ ଉଦ୍ଘାଟନ କରିଥିଲେ। ଏହି ଐତିହାସିକ ଦୋଳଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା।